ଦାବି ଆମର ଦାବି।
ରାଜରାସ୍ତାରେ ଦଳିତ ସଂଗଠନ। ଅସ୍ତରଙ୍ଗ ଅଞ୍ଚଳର 23 ଦଳିତ ପରିବାର ପିପିଲିରୁ ନବୀନ ନିବାସ ଅଭିମୁଖେ ଯାତ୍ରା କରି ନ୍ୟାୟ ଦାବି କରିଛନ୍ତି। ଅସ୍ତରଙ୍ଗ ଆଳସାହି ପଞ୍ଚାୟତ ବାରଙ୍ଗ ଅଞ୍ଚଳର 23 ଦଳିତ ପରିବାର ଲୋକମାନେ ନ୍ୟାୟ ଦାବିରେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଦଳିତ ପରିବାରମାନଙ୍କୁ ଚାଷ କରିବା ପାଇଁ ପ୍ରତି ପରିବାରକୁ 1 ଏକର ଜମି ଯୋଗାଇ ଦିଆଯାଇଥିବା ବେଳେ ଏହି ଚାଷ ଜମିରେ ଚାଷ କରି ଏମାନେ ସେମାନଙ୍କ ପରିବାର ଭରଣ ପୋଷଣ କରୁଥିଲେ। ମାତ୍ର ଉକ୍ତ ଅଞ୍ଚଳରେ ଥିବା କିଛି ଖଳ ପ୍ରକୃତିର ଲୋକମାନେ ସେମାନଙ୍କ ଚାଷ ଜମିରୁ ଧାନ କାଟିନେବା ସହିତ ମାଟି ତାଡ଼ି ନେଉଛନ୍ତି। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏମାନଙ୍କୁ କୌଣସି ସହାୟତା ମିଳିପାରୁନାହିଁ। ସେପଟେ ଏମାନଙ୍କ ସପକ୍ଷରେ ରାଜ୍ୟ ଦଳିତ ସଂଘ ନେତୃତ୍ୱମାନେ ବାହାରି ସେମାନଙ୍କ ସହିତ ନବୀନ ନିବାସ ଅଭିମୁଖେ ଯାତ୍ରା କରୁଥିବା ବେଳେ ପିପିଲି ଉତ୍ତରା ଛକରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। କମିଶନରେଟ୍ ପୋଲିସ ଓ ପିପିଲି ପୋଲିସ ଏହି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ଏମାନଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଏହି ଦଳିତ ଲୋକମାନେ। ସେପଟେ ଆସନ୍ତା 5 ଦିନ ମଧ୍ୟରେ ଏହାର ସମାଧାନ ନ ହେଲେ ଆନ୍ଦୋଳନ ତୀବ୍ରତର କରାଯିବା ସହିତ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।